ଆଜି ପବିତ୍ର କାର୍ତ୍ତିକ ମାସର ଶୁକ୍ଳ ଚତୁର୍ଥୀକୁ ପୁରପଲ୍ଲୀରେ ନାଗ ଚତୁର୍ଥୀ ଭାବେ ନାଗ ଦେବତାଙ୍କୁ ପୂଜା କରାଯାଉଛି। ମହିଳାମାନେ ନାଗ ଦେବତାଙ୍କ ଉଦ୍ଦେଶ୍ୟରେ ଉପବାସ ବ୍ରତ ରଖି ପୂଜା କରୁଛନ୍ତି। ଏହି ଅବସରରେ ଗଜପତି ଜିଲ୍ଲାରେ ମଧ୍ୟ ଏହି ପର୍ବକୁ ପାଳନ କରାଯାଇଛି। ଏହି ଜିଲ୍ଲା ଦକ୍ଷିଣାଞ୍ଚଳ ଜିଲ୍ଲା ହୋଇଥିବାରୁ ଏଠାରେ ଉଭୟ ଓଡ଼ିଆ ଓ ତେଲୁଗୁ ସମ୍ପ୍ରଦାୟର ପୂଜା ପର୍ବପର୍ବାଣୀ ପାଳିତ ହେଉଛି। ଏଠାରେ ଅତି ଆଡ଼ମ୍ବରରେ ଓ ଖୁସିରେ ସମସ୍ତ ପର୍ବଗୁଡ଼ିକ ପାଳନ ହୋଇଥାଏ। ଆଜି ସକାଳୁ ବ୍ରତଧାରୀମାନେ ଫୁଲ, ଫଳ, ନଡ଼ିଆ, ବିଭିନ୍ନ ପିଠାପଣା, କ୍ଷୀର ପ୍ରଭୃତି ପୂଜା ସାମଗ୍ରୀ ଧରି ସାପବିଳା ବା ହୁଙ୍କା ନିକଟରେ ସପରିବାର ବନ୍ଧୁବର୍ଗଙ୍କ ସହ ପୂଜାର୍ଚ୍ଚନା କରିଛନ୍ତି। ବିଶ୍ୱାସ ରହିଛି, ଯାହାର ଜନ୍ମ ଜାତକରେ କାଳସର୍ପ ଦୋଷ ରହିଛି, ସେ ନାଗ ପୂଜା କଲେ ନାଗଦୋଷରୁ ଖଣ୍ଡନ ହୋଇଥାଏ। ଆହୁରି ମଧ୍ୟ ବିଶ୍ୱାସ ରହିଛି, ଏହା କରିବା ଦ୍ୱାରା ଦେହ, ପିଠି, କାନ ବିନ୍ଧାରୁ ମୁକ୍ତି ତଥା ପରିବାରର ମଙ୍ଗଳ ହୋଇଥାଏ।
ଏବେ 9ଟାରେ ଆସିଲା, ଆମେ ପୂଜା କରୁଛୁ। ଆଜି ନାଗ ଚତୁର୍ଥୀ ହେଇଛି ତ ପୂର୍ବରୁ ଅଛି ଏଇଠି, ଆଉ ସମସ୍ତେ ଅଛନ୍ତି, ଫଳ ପାକିଲା ଭରି ଭୋଗ କରୁଛନ୍ତି। ସମସ୍ତେ ଅଛି ତ ସେମିତି କରିକିରି ଯାଉଛନ୍ତି।
ବିଶେଷ କରି କ'ଣ କ'ଣ ଭୋଗ କରାଯାଏ?
ନଡ଼ିଆ, କଦଳୀ, ଜାମ, କମଳା, ଆଖୁ ଏସବୁ ପରିବା କରିଯାଏ। ଏସବୁ ଚୁଡ଼ା, ଚକଡ଼ା, ନଡ଼ିଆ, କଦଳୀ ଏସବୁ ପ୍ରସାଦ ଭଗବାନଙ୍କୁ ଅର୍ପଣ କଲ। ହଁ, କାନ କାଟିଥାଏ, ତାଙ୍କୁ ପୂଜା କଲେ ଆମର କମିଯାଏ ବୋଲିକିରି ଆମକୁ ପୁରା ବିଶ୍ୱାସ ଅଛି। ସେଥିଯୋଗୁଁ ଆମେ ପୂର୍ବରୁ ସେ ପୂଜା କରିକିରି ଆସିଛୁ।
ଦେଖନ୍ତୁ, ଏ ଯେଉଁ ନାଗ ଚତୁର୍ଦ୍ଦଶୀ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଥୀରେ ଆସେ, ଏହା ଗୋଟେ ପୁରାତନ ପରମ୍ପରା। ଏଇଟା କେବଳ ଭାରତର ନୁହେଁ, ସାରା ବିଶ୍ୱରେ ବିଭିନ୍ନ ଦେଶରେ ନାଗ ଦେବତାଙ୍କୁ ପୂଜା କରିବାର ଦେଖାଯାଏ। ଆପଣ ଜାଣିଥିବେ, Russia, China, Greece, North America, South America, ବିଭିନ୍ନ ଦେଶରେ ଏଇ ନାଗ ଦେବତାଙ୍କର ପୂଜା ହୁଏ। ସେଇଭଳି ଆମ ଭାରତରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର, ମାନେ ଭିନ୍ନ ଭିନ୍ନ ବିଶ୍ୱାସରେ ଏଇ ପୂଜା ଚାଲିଥାଏ। ଓଡ଼ିଶାରେ ଗୃହିଣୀମାନେ, ମହିଳାମାନେ ବିଶେଷ କରି ନିଜ ସନ୍ତାନ ଏବଂ ନିଜ ପରିବାରର ମଙ୍ଗଳ ପାଇଁ ଏଇ ପୂଜା କରିଥାନ୍ତି। ଆଉ ଗୋଟେ କିମ୍ବଦନ୍ତୀ ଅଛି ଯେ ଏଇ ପୂଜା କଲେ ସର୍ପ ଦଂଶନରୁ ମୁକ୍ତି ମିଳିଥାଏ। ତା ଛଡ଼ା ଅନ୍ୟାନ୍ୟ ବିଭିନ୍ନ ଯେଉଁ ସମସ୍ୟା ଥାଏ ପରିବାରର, ତାହା ମଧ୍ୟ ଦୂର ହୋଇଥାଏ। ସୋ ସେ ବିଶ୍ୱାସରେ ଏଇ ପୂଜାକୁ ପାଳନ କରାଯାଏ।
ଲୋକଙ୍କ କହିବା ଅନୁଯାୟୀ, ଏହି ପୂଜା ପୂର୍ବପୁରୁଷଙ୍କ ପରମ୍ପରାର ପର୍ବ ଅଟେ। ପିଢ଼ି ପରେ ପିଢ଼ି ଏହି ପୂଜା ଆଜି ଯାଏଁ କରିଆସୁଛନ୍ତି।
ଏମିତି ଭୋଗ ରାଗ, ଫଳ, ପାଚିଲା ନଡ଼ିଆ, କଦଳୀ, ଏ ପିଡ଼ିଆ, ଚୁଡ଼ା ଚକଟା, ଚାଉଳ ଚକଟା ସବୁ ଏଇଠି ସବୁ ଫଳ, ପାଚିଲା ଚକଟା, ଏମିତି ଚାଉଳ ଚୁନା, କ୍ଷୀର ପକେଇଲୁ, ଅଣ୍ଡା ପକେଇଲୁ। ଆମ ବିଶ୍ୱାସ ଅଛି ତ ଆମେ ସବୁ ବର୍ଷ ଆସିକି କରୁଛୁ। ନାଇଁ, ସବୁ ଆମ ମାନସିକ ପୂରଣ ହେଉଛି। ଆମ କାନ ପେନ୍ ହେଉଥିଲେ ମଧ୍ୟ ବନ୍ଦ ହେଇଯାଉଛି। ହଁ, ପୂର୍ବରୁ ପିଲାଠୁ କରିକି ଆସିଛୁ ଆମେ। ଆମ ବିଶ୍ୱାସ ଅଛି ଭଗବାନଙ୍କ ଉପରେ, ନାଗ ଦେବତା, ନାଗରାଣୀ ଉପରେ।
ଆଜି ନାଗଲ ଚଉତି, ଆମେ ବିଲ ପାଖକୁ ଆସିଛୁ, ନାଗ ପୂଜା କରୁଛୁ। ଏ ନାଗ ପୂଜା ଲାଗି ସବୁ ପିଲାମାନଙ୍କୁ, ଫ୍ୟାମିଲିକି ଭଲ ହେବ। ଏଇଟା କାନ ଶୁଭୁ ନଥିବା ଲୋକକୁ ଏସବୁ ଇଏ ହେବ। ଆମେ ଫଳ ପର୍ବ ସବୁ ଦେଇକି ଆମେ ପୂଜା କରୁଛୁ। ଏଥିରେ ଆମକୁ ସବୁ ଭଗବାନଙ୍କର, ନାଗେନ୍ଦ୍ରଙ୍କର ଆମକୁ ଆଶୀର୍ବାଦ ମିଳିବ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।